Jai Jagannath. Hello students, welcome back to my YouTube channel NRP Education. Today we will discuss about 7 class English lesson 4, Birsa Munda question answer. Okay, କ୍ଲାସ୍ଟିକୁ start କରିବା ପୂର୍ବରୁ କ୍ଲାସ୍କୁ ଲାଇକ୍, ସେୟାର ଏବଂ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ କରିବୁ ତା'ର ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଏବଂ ଆଗକୁ ଏକ୍ଜାମ୍ ଅଛି, ତ ଆମ ସହିତ ଯୋଡ଼ି ରହିଥାନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ପ୍ରଥମେ ଆଜି ଆମେ ଦେଖିବା SGP 1ର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ। ତ SGP 1ର ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। କହିଛି, "What is this para about?" ହେଲା, ଏଇ ପାରାଗ୍ରାଫରେ କାହା ବିଷୟରେ ଅଛି? ବିର୍ସା ମୁଣ୍ଡାଙ୍କ ବିଷୟରେ। ତ ଲେଖିବ answer, this paragraph is about or this para is about, ଲେଖ କ'ଣ, this para is about a great tribal leader Birsa Munda. ହେଲା, ବିର୍ସା ମୁଣ୍ଡାଙ୍କ ବିଷୟରେ ଅଛି। ତ 2 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। Where was Birsa born? When? Birsa Munda କେଉଁଠାରେ ଜନ୍ମଗ୍ରହଣ କରିଥିଲେ ଆଉ କେବେ ଜନ୍ମଗ୍ରହଣ କରିଥିଲେ? ତ ଲେଖିବ answer, Birsa was born in a poor family in Bihar, ହେଲା, now in Jharkhand, in 1875. ସେ 1875 ମସିହାରେ ବିହାରର ଗୋଟିଏ ଗରିବ ଘରରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାହା କେଉଁଠି ଅଛି? ଝାଡ଼ଖଣ୍ଡରେ ଅଛି। ଠିକ୍ ଅଛି, ସେଇ ଗ୍ରାମଟି। ତାପରେ କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଛି? Who was his father? ତାଙ୍କର ବାପା କିଏ? କିଏ ଥିଲେ ତାଙ୍କର ବାପା? ତ ଆନ୍ସର୍ ଲେଖିବ, his father was Sugna Munda. Sugna Munda ହେଉଛନ୍ତି ତାଙ୍କର ବାପା। ତାପରେ କ୍ୱେଶ୍ଚିନ୍ ନମ୍ବର 4 ଦେଖ, କହିଛି, What was his father? ତାଙ୍କର ବାପା କ'ଣ କରନ୍ତି? ତ ଲେଖିବ କ'ଣ କରୁଥିଲେ? His father was a labourer. ତାଙ୍କର ବାପା ଜଣେ କ'ଣ ଶ୍ରମିକ ଥିଲେ, ଲେବରର ଥିଲେ। ଠିକ୍ ଅଛି। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 5 କ୍ୱେଶ୍ଚିନ୍ ଅଛି, Where did Birsa begin his study? ସେ ବିର୍ସା ମୁଣ୍ଡା ତାଙ୍କର ପାଠ ପଢ଼ା, ତାଙ୍କର ପାଠ କେଉଁଠି ଆରମ୍ଭ କରିଥିଲେ, କେଉଁଠି? ତ ଆନ୍ସର୍ ହେବ, Birsa began his study in a school at Katanga. ସେ କଟଙ୍ଗାର ଗୋଟିଏ ସ୍କୁଲରେ ତାଙ୍କର ପାଠପଢ଼ା ଆରମ୍ଭ କରିଥିଲେ। ଓକେ, ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 6 କହିଛି, Did he continue his study? Why? ସେ ତାଙ୍କର ପାଠପଢ଼ାକୁ କଣ୍ଟିନ୍ୟୁ କରିପାରିଥିଲେ କି? ଯଦି କରିପାରିଥିଲେ କାହିଁ, କେମିତି? ଆଉ ଯଦି କରି ନ ପାରିଥିଲେ କାହିଁକି? ତ ଲେଖିବ, ସେ ତ କରି ନ ପାରିଥିଲେ, ତ ଲେଖିବ, No, he did not continue his study because of poverty. ଦାରିଦ୍ର୍ୟତା ଯୋଗୁଁ ସେ ତାଙ୍କର ପାଠପଢ଼ାକୁ କଣ୍ଟିନ୍ୟୁ କରିପାରିନଥିଲେ, ଆଗକୁ ସେ ପଢ଼ିପାରିନଥିଲେ, ତେଣୁ ତାଙ୍କୁ ପାଠପଢ଼ା ଛାଡ଼ିବାକୁ ପଡ଼ିଥିଲା। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 7 କ'ଣ କହିଛି? What work did Birsa do at a young age? ହେଲା, ଛୋଟ ବେଳୁ, ହେଲା, ୟଙ୍ଗ ଏଜ୍ରୁ ସେ କେଉଁ କାମ କରୁଥିଲେ, ତାଙ୍କୁ କେଉଁ କାମ କରିବାକୁ ପଡ଼ିଥିଲା? ତ ଆନ୍ସର୍ ହେବ କ'ଣ? Birsa worked as a cowboy of a landlord at a young age. ହେଲା, ଗୋଟିଏ ଜମିଦାର ପାଖରେ ତାଙ୍କୁ କାଉବୟ ମାନେ କ'ଣ, ଗୋପାଳକ ଭାବରେ, ଗାଈ ଚରୁଆଳି ଭାବରେ କାମ କରିବାକୁ ପଡ଼ିଥିଲା। ହେଲା, ତାପରେ କ୍ୱେଶ୍ଚିନ୍ ନମ୍ବର 8 ଅଛି ଦେଖ, Did Birsa like the work? ସେ କାମକୁ ବିର୍ସା ମୁଣ୍ଡା ପସନ୍ଦ କରୁଥିଲେ କି? ତ ଆନ୍ସର୍ ହେବ କ'ଣ? ନୋ। ନୋ ଲେଖିବ, Birsa did not like the work. ସେ କାମକୁ ସେ ପସନ୍ଦ କରୁନଥିଲେ। ଠିକ୍ ଅଛି। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 9 କ'ଣ ଅଛି? Question number 9, Who was his master? Was he a good man? How do you know this? ତାଙ୍କର ମାଷ୍ଟର, ମାଲିକ କିଏ ଥିଲେ? ସେ ଭଲ ଲୋକ ଥିଲେ କି? ଏଇ କଥାକୁ ତୁମେ କିପରି ଜାଣିଲ, କିପରି ଜାଣିବ? ତ ଆନ୍ସର୍ ହେବ କ'ଣ? His master was a landlord. ତାଙ୍କର ମାଲିକ ହେଉଛି କ'ଣ? ଜଣେ ଜମିଦାର। ହେଲା, Was he a good man? No, he was not a good man. ଠିକ୍ ଅଛି। How do you know this? ତ ଏଇଟା କେମିତି ଜାଣିଲ? କାହିଁକି, କେମିତି ଜାଣିଲ? ସେ ଯେତେବେଳେ ବିର୍ସା ମୁଣ୍ଡା ଗୋଟେ ବହି ଧରି ପଢ଼ୁଥିଲେ, ହେଲା, ଗାଈ ଚରାଇବା ସମୟରେ, ତ ଗାଈ ଯାଇକି ଧାନ କିଆରିରେ ଖାଇ ଦେଇଥିଲା। ତ ଏହା ଦେଖିକି ବିର୍ସା ମୁଣ୍ଡାଙ୍କୁ କ'ଣ କରିଥିଲେ?
ସେ ତଡ଼ି ଦେଇଥିଲେ କାମରୁ। ତ ଏଥିରୁ ଜଣାପଡ଼ୁଛି ସେ ଗୋଟେ ଭଲ ଲୋକ ନଥିଲେ, ସେ ଗୋଟେ କ୍ରୁଏଲ୍ ମ୍ୟାନ୍ ଥିଲେ। ହେଲା। ତାପରେ କ୍ୱେଶ୍ଚିନ୍ ନମ୍ବର 10 କ'ଣ କହିଛି ଦେଖ। Why did the master get angry with Birsa? ତାଙ୍କର ସେ ମାଲିକ ବିର୍ସାଙ୍କ ଉପରେ କାହିଁକି ରାଗି ଯାଇଥିଲେ? କାହିଁକି? ତ ଆନ୍ସର୍ ହେବ, the master got angry with Birsa because he was reading a book, leaving two cows to graze on paddy field. ହେଲା, କାହିଁକି ରାଗି ଯାଇଥିଲେ? ତାଙ୍କର ମାଲିକ ରାଗିଯିବାର କାରଣ ହେଉଛି ଯେ ବିର୍ସା ସେ ଗାଈ ଗୁଡ଼ିକୁ ଧାନ କିଆରିରେ ଛାଡ଼ି ଦେଇକି ସେ କ'ଣ କରୁଛନ୍ତି? ବହି ପଢ଼ୁଥିଲେ। ତ ଏହା ଦେଖିକି ତାଙ୍କର ମାଲିକ ରାଗି ଯାଇଥିଲେ। ଠିକ୍ ଅଛି। ତାପରେ ଦେଖ, 11 ନମ୍ବର ପ୍ରଶ୍ନ କ'ଣ କହିଛି? Why did Birsa lost his job? Birsa କାହିଁକି ତାଙ୍କର ଜବ୍ ହରାଇଲେ? ତାଙ୍କର କାମ କାହିଁକି ହରାଇଲେ? କାହିଁକି ହରାଇଲେ? ତ ଆନ୍ସର୍ ହେବ, Birsa lost his job because he had neglected his duty. ସେ ତାଙ୍କର କାମକୁ ଠିକ୍ ଭାବରେ କରିଲେ ନାହିଁ, ନେଗ୍ଲେକ୍ଟ କଲେ, ତେଣୁ ତାଙ୍କୁ ନିଜର କାମ ହରାଇବାକୁ ପଡ଼ିଥିଲା। ଠିକ୍ ଅଛି। ତାପରେ ଦେଖ, 12 ନମ୍ବର ପ୍ରଶ୍ନ କହିଛି, Who does he in the last line refer to? Last ଲାଇନ୍ରେ ଯେଉଁ ହି ୟୁଜ୍ ହେଇଛି, ସେଇଟା କାହା ରେଫରରେ ୟୁଜ୍ ହେଇଛି? ତ ଆନ୍ସର୍ ହେବ କ'ଣ? In the last line he refer to the landlord. ଲ୍ୟାଣ୍ଡଲର୍ଡ଼ଙ୍କ ଅନୁସାରେ ତାଙ୍କୁ ରେଫର କରିକି ହିଟା ୟୁଜ୍ କରିଛି। ତାହେଲେ ହିର ଅର୍ଥ ଏଠି କିଏ? ଲ୍ୟାଣ୍ଡଲର୍ଡ଼। ତାପରେ ନେକ୍ସଟ ଦେଖ, 13 ନମ୍ବର ପ୍ରଶ୍ନ, SGP 1ର last question. Which quality of Birsa do you like most? ବିର୍ସାଙ୍କର କେଉଁ କ୍ୱାଲିଟିଟି ତୁମକୁ ଭଲ ଲାଗିଲା? ତ ଲେଖିବ, we like Birsa's eagerness to learn most. ହେଲା, ତାଙ୍କର ଯେଉଁ ପଢ଼ିବାର ଇଚ୍ଛା ଶକ୍ତି ଅଛି, ହେଲା, ସେଇଟା ଆମକୁ ବହୁତ କ'ଣ ଭଲ ଲାଗିଛି। ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ପୁଣି ଆମେ SGP 2, 3, 4 ସେଇଟା ଡିସ୍କସନ୍ କରିବା। ଆଉ ଟିକେ ସମୟର ଅଭାବ ଅଛି। ହେଲା, କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କ୍ଲାସ୍କୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ହେଲା, ଆଜି ପାଇଁ ରହିଲି। Thanks for watching. Jay Hind, Jay Bharat.